ବଢ଼ିଲା ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସି ଲାଗୁ ତାରିଖ, 3 ମାସ ପାଇଁ ଘୁଞ୍ଚିଲା। ଫେବୃଆରୀ 9ରୁ ପ୍ରାଇଭେସି ପଲିସି ଲାଗୁ କରିବାକୁ କମ୍ପାନୀ ଘୋଷଣା କରିଥିଲା। କିନ୍ତୁ ଚାରିଆଡ଼ୁ ସମାଲୋଚନା ଓ ପ୍ରତିବାଦ ପରେ ବର୍ତ୍ତମାନ ପାଇଁ ଏହାକୁ ସ୍ଥଗିତ ରଖାଯାଇଛି। ମେ ମାସରୁ ପ୍ରାଇଭେସି ପଲିସିକୁ ଲାଗୁ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ୟୁଜର୍ସଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। 8 ଫେବୃଆରୀରୁ କୌଣସି ଆକାଉଣ୍ଟ ରଦ୍ଦ କିମ୍ବା ବନ୍ଦ ହେବ ନାହିଁ। ପୂର୍ବରୁ ଫେବୃଆରୀ 8 ସୁଦ୍ଧା ସମସ୍ତ ୟୁଜର୍ସକୁ ବ୍ୟକ୍ତିଗତ ତଥ୍ୟ ଦେବାକୁ କମ୍ପାନୀ ପକ୍ଷରୁ କୁହାଯାଇଥିଲା। ଏନେଇ ଭାରତର ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଖକୁ ପପଅପ୍ ଆସିଥିଲା। ଏଥିରେ କମ୍ପାନୀର ନିୟମାବଳୀ ପାଳନ କରିବାକୁ କୁହାଯାଇଛି। ଆସନ୍ତୁ ନଜର ପକାଇବା ନୂଆ ପ୍ରାଇଭେସି ପଲିସିରେ କ'ଣ ମାଗିଥିଲା WhatsApp. Device ID, users ID, advertising data, purchase history, phone number, email address, contacts, payment information ଓ କଷ୍ଟମର ସପୋର୍ଟ। ହ୍ୱାଟ୍ସଆପ୍ର ବ୍ୟକ୍ତିଗତ ତଥ୍ୟ ମାଗିବା ପଦକ୍ଷେପକୁ ୟୁଜର୍ସ ଘୋର ବିରୋଧ କରିଥିଲେ। ୟୁଜର୍ସ ପ୍ରାଇଭେସି ପଲିସିକୁ ବିରୋଧ କରି ସିଗ୍ନାଲ, ଟେଲିଗ୍ରାମ ଓ ଅନ୍ୟ ଚାଟିଂ ପ୍ଲାଟଫର୍ମକୁ ବିକଳ୍ପ ଭାବେ ଆପଣେଇବା ଆରମ୍ଭ କରିଥିଲେ। Bureau report, Kalinga TV.